ନା, ତମେ ଆସି ଏଇଠି ବସିଛ, ମୁଁ ତୁମକୁ ଏଣେ ତେଣେ କେତେ ଖୋଜିଲିଣି।
ସ୍ୱାମୀ, ଏଣେ ତେଣେ ଖୋଜିବା କ'ଣ ଦରକାର ଥିଲା? ଆଜି ହେଉଛି ପରା ଆମର ମିଳନ ରାତି। ଦେଖ କିପରି ପୁଷ୍ପରେ ସୁସଜ୍ଜିତ ହୋଇଛି ଆମର ବେଶ। ଦେଖ ନା, ଆଜି ତୁମ୍ଭରି ପାଇଁ ମୁଁ ଆଜି ସଜ ହୋଇ ବସିଛି। ଆଉ ଏଣେ ତେଣେ ରାଜପ୍ରସାଦ ବୁଲିବା କ'ଣ ଦରକାର ଥିଲା ସ୍ୱାମୀ? ତୁମର ମନେ ରଖିବା ଉଚିତ, ଆଜି ହେଉଛି ପରା ଆମ ବାସର ରାତି।
ହଁ, ତୁମେ ଠିକ କହିଛ ରତ୍ନା।
ଏଇ, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ରତ୍ନା, ଗୋଟେ କାହିଁକି, ତମେ ପାଞ୍ଚଟା ପ୍ରଶ୍ନ ପଚାରିଲେ ବି ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ପଚାରୁନ, କ'ଣ ପଚାରିବ ପଚାର।
ଶୁଣ, ମୁଁ ଯେଉଁ ସେଦିନ ପ୍ରଶ୍ନ ପଚାରିଥିଲି ତାର ଉତ୍ତର କ'ଣ ଥିଲା ସ୍ୱାମୀ?
ଓ, ଏଇ କଥା ରତ୍ନା, ତୁମେ ସେଦିନ ମତେ ଗୋଟାଏ ଆଙ୍ଗୁଠି ଦେଖାଇ କହିଲ ମୋର ଗୋଟାଏ ଆଖି ଫୁଟାଇ ଦବ ବୋଲି, ଆଉ ମୁଁ ତୁମକୁ ଦୁଇଟା ଆଙ୍ଗୁଠି ଦେଖାଇ କହିଲି ତୁମର ଦିଟା ଯାକ ଆଖି ଫୁଟାଇ ଦେବି। ଆଉ ତୁମେ ମତେ ମାରିବା ପାଇଁ ଚାପୁଡ଼ା ଉଚାଇଲ, ଆଉ ମୁଁ ତୁମକୁ ମୁଥ ମାରିବାର ଅଭିନୟ କରିବାରୁ ତୁମେ ଭୟ ପାଇ ମୋ ଗଳାରେ ବରଣମାଳା ଦେଇଦେଲ ଆଉ ମତେ ସ୍ୱାମୀ ରୂପେ ଗ୍ରହଣ କରିନେଲ। ହଁ।
ତାମାନେ ତୁମେ ମୋ ସହିତ କରିଛ ଛଳନା, କରିଛ ପ୍ରତାରଣା। ଛି, ତୁମେ ଗୋଟାଏ ମୂର୍ଖ ହୋଇ ଏ ରାଜକନ୍ୟା କରିଛ ବିବାହ। ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ଛି!
ରତ୍ନା,
ପଣ୍ଡିତ ବୀରରୁଚିର ପରିଚୟ ନେଇ ମୋ ସହିତ କରିଲ ଛଳନା। କାହିଁକି କରିଲ ଛଳନା?
ନା, ଛଳନା ମୁଁ କରିନି ରତ୍ନା, ମୁଁ ତ ମୋର ଜଙ୍ଗଲକୁ କାଠ ପାଇଁ ଆସିଥିଲି। ପଣ୍ଡିତ ବରରୁଚି କହିଲେ ତୁ ହେଉଛୁ ଆମ ଗୁରୁ, ଆଉ ରାଜକନ୍ୟା ରତ୍ନାବତୀର ଗୁପ୍ତ ପ୍ରଶ୍ନର ଉତ୍ତର ଦେବୁ, ଆଉ ତାପରେ ରାଜା ହୋଇ ଆନନ୍ଦରେ ରହିବୁ। ଆଉ ଦେଖ ରତ୍ନା, ଆଜି ନା ମୁଁ ସତକୁ ସତ ରାଜା ହୋଇଯାଇଛି। ହଁ।
ଚୁପ୍ କର ତମେ। ତୁମେ କଣ ରାଜା ହେବା ପାଇଁ ଯୋଗ୍ୟ? ଏ ରାଜକନ୍ୟାର ହାତ ଧରିବା ପାଇଁ ତୁମେ କଣ ଯୋଗ୍ୟ? ନିଜକୁ ନିଜେ ପ୍ରଶ୍ନ ପଚାର, ତୁମେ ରାଜଘରେ ରହିବା ପାଇଁ ଗୋଟେ ଯୋଗ୍ୟ? ଚାକର ଠାରୁ ବି ହୀନ। କାହିଁକି ନା ତୁମେ ଗୋଟାଏ ମୂର୍ଖ, ମୂର୍ଖ, ମୂର୍ଖ। ଭଲରେ ଭଲ କହୁଛି, ଚାଲିଯାଅ ଏଠାରୁ, ନଚେତ୍।
ନଚେତ୍ କଣ କରିବ ରତ୍ନା?
କଣ କରିବି, କଣ ନ କରିପାରିବି? ଆଉ କଣ ତୁମକୁ ଫୁଲ ଚନ୍ଦନ ଦେଇ ପୂଜା କରିବି? ପୂଜା?
ହଁ ରତ୍ନା, ତୁମେ ଠିକ କହିଛ। ଆଜି ପରା ଆଜି ଭଳି ରାତିରେ ସ୍ୱାମୀକୁ ଏପରି ତୁକାର ଶବ୍ଦ କହିବା ଉଚିତ ନୁହେଁ ରତ୍ନା।
ତମେ ମୋର ପୁଣି ସ୍ୱାମୀ? ସ୍ୱାମୀ ହେବା ପାଇଁ ମୋର ତୁମେ ଯୋଗ୍ୟ? ତୁମକୁ ଟିକେ ଲଜ୍ଜା ଲାଗୁନି? ଭଲରେ ଭଲରେ କହୁଛି, ଏଇ ରାଜ ଦରବାର ଛାଡ଼ି ଚାଲିଯାଅ, ନଚେତ୍ ମୋ ଠାରୁ କେହି ବି ଖରାପ ହେବେନି। ଆଉ ସବୁଦିନ ସବୁଦିନ ପାଇଁ ମନେ ରଖିବ ଏ ରାଜକନ୍ୟା କେତେ ଭୟଙ୍କର। ଯାଅ, ଭଲେ ଭଲେ ଚାଲିଯାଅ, ଏ ରାଜ ଦରବାରରୁ ଚାଲିଯାଅ, ତମେ ଚାଲିଯାଅ।
ଏ ରତ୍ନା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ଟିକେ ଟିକେ ଝଗଡ଼ା ହେବା ନିହାତି ଆବଶ୍ୟକ, କାହିଁକି ନା ଏଥିରୁ ଜଣା ପଡ଼ିଥାଏ କିଏ କାହାକୁ କେତେ ଭଲ ପାଏ। ଆରେ ଆସ। ଏ ରତ୍ନା, ତୁମେ ମତେ ମାରିପାରିଲ?
ମାରିଲି, ଖାଲି ଚାପୁଡ଼ା ମାରିଛି। ଆଉ କିଛି କରିବା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲିଯାଅ, ଚାଲିଯାଅ ଏଠାରୁ, ସବୁଦିନ ପାଇଁ ରାଜା ଦରବାରରୁ ଚାଲିଯାଅ, ଚାଲିଯାଅ ତୁମେ।
ନା ନା, ମୁଁ ଏ ସ୍ଥାନ ଛାଡ଼ି କୁଆଡ଼େ ହେଲେ ଯିବିନି ନା।
ଭଲରେ ଭଲରେ କହୁଛି, ଚାଲିଯାଅ, ନଚେତ ଆଜି ତୁମକୁ ମାରୁ ମାରୁ ମାରିଦେବି। ଆଉ ମୋର ଅନୁଚର ଡାକି ତା ଗଳା ଧକ୍କା ଦେଇ ବାହାର କରିଦେବି ମୋ ରାଜ ଦରବାରରୁ। ଚାଲିଯାଅ, ଚାଲିଯାଅ ତୁମେ ସବୁଦିନ ପାଇଁ ମୋର ସମ୍ମୁଖରୁ। ଆରେ ଯାଅ କହୁଛି ପରା।
ନାଇଁ, ମୁଁ ଯିବିନି, ମୁଁ ଏଠୁ ଜମା ଯିବିନି। ନାଇଁ ନାଇଁ, ମୁଁ ଜମା ଯିବିନି।
ଓ, ପଣ୍ଡିତ ବୀରରୁଚିର ପରିଚୟ ନେଇ ଛଳନାରେ ବିବାହ କରିଛ ତ? ହାତରେ ଦୁଇ ପଟ ଶଙ୍ଖା, ମଥାରେ ସିନ୍ଦୁର ଦେଇଦେଲ ବୋଲି ନିଜେ ଭାବିଛ ବସିବ ରାଜସିଂହାସନେ। ନାଇଁ, ତୁମେ ନିଜକୁ ପ୍ରଶ୍ନ ପଚାର, ତୁମେ କଣ ମୋର ସ୍ୱାମୀ ହେବା ପାଇଁ ଯୋଗ୍ୟ? ତୁମେ କଣ ରାଜସିଂହାସନରେ ରାଜା ହେବା ପାଇଁ କଣ ଯୋଗ୍ୟ?
ରତ୍ନା,
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ସାମାନ୍ୟ ଗୋଟେ ମୂର୍ଖ ହୋଇ ରାଜକନ୍ୟାକୁ କରିଛୁ ବିବାହ, ପୁଣି ଛଳନା ପ୍ରତାରଣାରେ।
ନା ରତ୍ନା, କିଏ କହିଲା ଅସମ୍ଭବ ରତ୍ନା? ଏଇ ଦେଖିଲ, ମୋ ହସ୍ତରେ ଦେଇଥିବା ସିନ୍ଦୁର ତୁମ ମଥାରେ ଲାଗିଛି କି ନାହିଁ, ଆଉ ମୋ ହାତରେ ପିନ୍ଧାଇଥିବା ଶଙ୍ଖା ତୁମ ହସ୍ତରେ ଅଛି କି ନାହିଁ, ଦେଖ ଦେଖ ରତ୍ନା।
ଚୁପ୍ କର ତମେ, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ଚାଲିଯାଅ, ଚାଲିଯାଅ ସବୁଦିନ ପାଇଁ ରାଜ ଦରବାରରୁ। ଆରେ ଯାଅ କହୁଛି ପରା, ଚାଲିଯାଅ ମୋର ସାମୁଖକୁ।
ଏ ରତ୍ନା, ତମେ ଜଣେ ଶିକ୍ଷିତ ନାରୀ ହୋଇ ଯଦି ସ୍ୱାମୀକୁ ଏପରି ବ୍ୟବହାର କରିବ, ତାହେଲେ ଏ ସମାଜର ଲୋକମାନେ କ'ଣ କହିବେ କହିଲ? ଏ ରତ୍ନା, ଆସ, ମନରେ କିଛି ଖରାପ ଚିନ୍ତା ନ ରଖି ଆଜିଠାରୁ ତୁମେ ହେଉଛ ସ୍ତ୍ରୀ ଆଉ ମୁଁ ହେଉଛି ତୁମ ସ୍ୱାମୀ। ଆସ ଆସ ରତ୍ନା। ଏ ରତ୍ନା, ତୁମେ ମତେ ଗୋଇଠା ମାରିପାରିଲ?
ମାତ୍ର କୋଇଠା ମାରିଛି, ତୁମର କିଛି କ୍ଷତି କରେନି। ଦରକାର ପଡ଼ିଲେ ତୁମକୁ ଫାଶୀରେ ଦେଇଦେବି। କାରଣ ମନେ ରଖିବା ଉଚିତ, ମୁଁ ରାଜକନ୍ୟା, ରାଜକନ୍ୟା, ମୁଁ ମାଣିକେଶ୍ୱରଙ୍କର ଏକମାତ୍ର କନ୍ୟା। ଭଲରେ ଭଲରେ କହୁଛି, ଚାଲିଯାଅ ରାଜ ଦରବାରରୁ, ଚାଲିଯାଅ, ନଚେତ ଅନୁଚର ଡାକିବା ପାଇଁ ମୁଁ ବାଧ୍ୟ ହେବି।
ଥାଉ ଥାଉ ରତ୍ନା, ମୁଁ ତୁମକୁ ଏତେ ପରିଶ୍ରମ କରିବାକୁ ଦେବିନି ରତ୍ନା, କାହିଁକି ନା ମୁଁ ପରା ତମ ସ୍ୱାମୀ। ମୁଁ ଏଠାରୁ ଚାଲି ଯାଉଛି ରତ୍ନା, ମୁଁ ଏଠାରୁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ମୋର ଗୋଟାଏ କଥା ମନେ ରଖିଥିବ ରତ୍ନା, ପତ୍ରଟା ଉଡ଼ି ଉଡ଼ି ଯେତେ ଦୂରରେ ପଡ଼ିଲେ ମଧ୍ୟ ତାର ବୃକ୍ଷ ବିନା ପରିଚୟ ନଥାଏ ରତ୍ନା। ଆଉ କାଇଁଚଟାକୁ ଯେତେ ଗଭୀର ମାଟିରେ ପୋତି ରଖିଲେ ମଧ୍ୟ ତାର ତେଜ କେବେ ନଷ୍ଟ ହୋଇଯାଇ ନଥାଏ ରତ୍ନା। ଆଉ ଠିକ ସେହିପରି ସ୍ୱାମୀର ସିନ୍ଦୁର ବିନା ଏ ସମାଜରେ ସ୍ତ୍ରୀର ପରିଚୟ ଶୂନ୍ୟ। ମୁଁ ଚାଲି ଯାଉଛି ରତ୍ନା, ମୁଁ ଏଠାରୁ ଚାଲି ଯାଉଛି। ମୋର ଆଉ ଗୋଟାଏ କଥା ମନେ ରଖିଥିବ ରତ୍ନା, ସର୍ବଶେଷରେ ମୁଁ ହେଉଛି ତୁମ ସ୍ୱାମୀ ମହାମୂର୍ଖ କାଳିଦାସ।